ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ସମସ୍ତଙ୍କୁ ହୋଇଥାଏ ଏହି ରୋଗ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓର ଶେଷରେ ଆପଣମାନେ ସମସ୍ତେ ସବୁକିଛି ଭିଡ଼ିଓ ଦେଖିପାରିବେ। ଯାହା ମଧ୍ୟ ଆମେ ଅପଲୋଡ଼ କରିଛୁ ସେସବୁ ଅତି ସହଜରେ ଆପଣମାନଙ୍କ ସାମ୍ନାକୁ ଆସିଯିବ। ଏହି ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଆଉ କୌଣସି କଷ୍ଟ କରିବାକୁ ପଡ଼ିବ ନାହିଁ, କିମ୍ବା ଆପଣ I ବଟନ୍ରେ ମଧ୍ୟ ଟଚ୍ କଲେ ଅଟୋମେଟିକଲି ଆମର ସମସ୍ତ ଭିଡ଼ିଓ ଆସିଯିବ। ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ମୋତେ କିଛି ଫ୍ରେଣ୍ଡ କହିଥିଲେ, ସାର୍ ଆପଣ ଏମିତିକା ଭିଡ଼ିଓ କାହିଁକି ଅପଲୋଡ଼ କରୁଛନ୍ତି? ଦେଖନ୍ତୁ ଫ୍ରେଣ୍ଡ, ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ଏଇଟା ଏକା। ଦେଖନ୍ତୁ, ଆପଣମାନେ ଜ୍ୱର ଯେକୌଣସି ରୋଗ ହେଲେ ଆପଣ ହସ୍ପିଟାଲକୁ ଯାଇକି ସବୁ କଥା କହିପାରିବେ, କିନ୍ତୁ ଏମିତି କିଛି ଗୁପ୍ତ ରୋଗ ହୁଏ ତାହେଲେ ଆପଣ କୌଣସି ହସ୍ପିଟାଲକୁ ଯାଇପାରିବେ ନାହିଁ। ଫଳରେ ଆପଣଙ୍କର ଯାହା ମଧ୍ୟ ଜୀବନଯାପନ ଥିବ ତାହା ଦୁଃଖମୟ ହେବ। ତେଣୁ ମୁଁ ଆପଣ ସମସ୍ତଙ୍କୁ କିଛି ନା କିଛି ଉପାୟ କହିଥାଏ, ଯାହାକି ଆୟୁର୍ବେଦିକ ଉପାୟ, ସେଇଟା ଆପଣମାନେ ଅତି ସହଜରେ ଏବଂ ଗୁପ୍ତ ଭାବରେ କରିପାରିବେ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ପାଇଁ ଯେଉଁଟା ଦରକାର ନାହିଁ ସେଇଟା ଅଲଗା ଜଣମାନଙ୍କ ପାଇଁ ନିଶ୍ଚୟ ଦରକାର ଅଛି। ତେଣୁ ଆପଣ ଭାବିବେ ନାହିଁ ଯେ ଏଇଟା ଖରାପ ସେଇଟା ଭଲ, ସେମିତି ଭାବିବେ ନାହିଁ, ବୁଝିଲେ? ତ ଛାଡ଼ନ୍ତୁ ସେ କଥା, ଏବେ ବଢ଼ିବା ମେନ୍ ଟପିକକୁ। ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କର ଶୁକ୍ର ଅତି ପତଳା ହୋଇଥାଏ ଏବଂ ସେମାନେ ପରିସ୍ରା ତ୍ୟାଗ କଲାବେଳେ ମଧ୍ୟ ତାଙ୍କର ଶୁକ୍ର ପଡ଼ିଥାଏ, ଝାଡ଼ା ବସିଲା ବେଳେ ମଧ୍ୟ ତାଙ୍କର ଶୁକ୍ର ପଡ଼ିଥାଏ। ଫଳରେ ସେମାନଙ୍କ ଶରୀର କ୍ଷୀଣରୁ ଅତି କ୍ଷୀଣ ହେବାକୁ ଲାଗିଥାଏ, ତାଙ୍କ ଶରୀରର ସମସ୍ତ ଶକ୍ତି ଧୀରେ ଧୀରେ କମିବାକୁ ଲାଗିଥାଏ। ଯଦି ସମୟ ଥାଉଣୁ ଏହାର ଚିକିତ୍ସା ନ କରିବେ ତାହେଲେ ଆପଣଙ୍କର ବୈବାହିକ ଜୀବନ ହେଉ କିମ୍ବା ଅବୈବାହିକ ଜୀବନ ହେଉ, ତାହା ନିଶ୍ଚୟ ଅସ୍ତବ୍ୟସ୍ତ ହେବ। ତେଣୁ ଫ୍ରେଣ୍ଡ, ଆପଣ ଏହି ଭିଡ଼ିଓରେ ଯାହା ମୁଁ କହୁଛି ସେସବୁ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ତାହା ନିଶ୍ଚୟ ପ୍ରୟୋଗ କରନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କୁ ଏଥି ନିମନ୍ତେ କ'ଣ କ'ଣ ଆବଶ୍ୟକ ସେଇଟା ମୁଁ କହିଦେଉଛି। ସର୍ବପ୍ରଥମେ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଗୋଟିଏ ଗଛ, ବୁଝିଲେ, ବା ଲତା। ଏଇଟାକୁ ଆପଣ ଭଲ ଭାବେ ଚିହ୍ନିବେ ନିଶ୍ଚୟ। ଏଇଟା ହେଉଛି ଲାଜକୋଲି। ଏହି ଲାଜକୋଲିର ଅନେକ ଚମତ୍କାରୀ ଗୁଣ ଅଛି, ଯାହାକି ତାନ୍ତ୍ରିକ ଗୁଣ ମଧ୍ୟ ଏବଂ ଔଷଧୀୟ ପ୍ରୟୋଗ ଗୁଣ ମଧ୍ୟ। ତ ଫ୍ରେଣ୍ଡ, ଏହାର ଔଷଧୀୟ ପ୍ରୟୋଗ ବିଧି ଏଇଆ ଯେ ଯଦି ଆପଣ ଏହାକୁ ଦୈନନ୍ଦିନ ବ୍ୟବହାର କରିବେ ତାହେଲେ ଆପଣଙ୍କର ଅତ୍ୟଧିକ ଶୁକ୍ର ବୃଦ୍ଧି ହେବ। ଯଦି ସ୍ୱପ୍ନ ଦୋଷ ଥିବ ତାହେଲେ ସ୍ୱପ୍ନ ଦୋଷ ମଧ୍ୟ ଦୂର ହେବ। ଆଉ ଯଦି ଆପଣଙ୍କ ଶୁକ୍ର ତରଳ ଥିବ ତାହା ମୋଟା ହେବ। ଯଦି ଆପଣ ସ୍ତ୍ରୀ ସହିତ ସମ୍ପର୍କରେ ଅସମର୍ଥ ହେଉଛନ୍ତି ତାହେଲେ ଏହା ବ୍ୟବହାର କରିଲେ ଆପଣଙ୍କଠାରେ ଭରପୁର ମାତ୍ରାରେ ଜୋଶ ବୃଦ୍ଧି ହେବ ଏବଂ ଆପଣଙ୍କ ଠାରେ ଶକ୍ତି ତ ବଢ଼ିବ, ତାପରେ ସହିତ ଷ୍ଟେମିନାର ମଧ୍ୟ ବଢ଼ିବ। ଆପଣଙ୍କର ଯାହା କିଛି ମଧ୍ୟ ଶାରୀରିକ ଦୁର୍ବଳତା ଥିବ ସେସବୁ ଦୂର ହେବ। ତ ଚାଲନ୍ତୁ ଏବେ କହୁଛି ବିଧି। ଦେଖନ୍ତୁ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଏହି ଲାଜକୋଲି ପତ୍ର କିଛି ଆଣନ୍ତୁ। ଦେଖନ୍ତୁ, କିଛି ବୋଇଲେ ଆପଣ ଯେତେ ପାରିବେ ସେତେ ଆଣନ୍ତୁ, ଏମିତି ନାହିଁ ଯେ କମ୍ ହେଉ କି ଜହ ହେଉ, ଆପଣ ଯେତେ ପାରିଲେ ସେତେ ଆଣନ୍ତୁ। ତାପରେ ଫ୍ରେଣ୍ଡ, ସେଇଟାକୁ ଆପଣ ଛାଇରେ ଶୁଖାଇ ଦିଅନ୍ତୁ। ତାପରେ ଶୁଖିଗଲା ପରେ ତାକୁ ଆପଣ ଗୁଣ୍ଡ କରିକି ରଖନ୍ତୁ ଯେକୌଣସି ଡବାରେ, ବୁଝିଲେ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ ଗାଈ କ୍ଷୀର, ଉଷୁମ ଗାଈ କ୍ଷୀର, ବୁଝିଲେ। ଗୋଟିଏ ଗ୍ଲାସ୍ ଉଷୁମ ଗାଈ କ୍ଷୀର ଆଣିବେ। ତାପରେ କ'ଣ କରିବେ, ମାତ୍ର 2 ଚାମଚ ଏହି ଲାଜକୁଲି ପତ୍ରର ଗୁଣ୍ଡ ସେହି ଗାଈ କ୍ଷୀରରେ ମିଶାଇବେ ଏବଂ ଘାଣ୍ଟି ଦେବେ। ଏବଂ ସ୍ୱାଦ ଅନୁସାରେ ଆପଣ ମିଶ୍ରି ମିଶାଇ ପାରନ୍ତି, କିନ୍ତୁ ଅଧିକ ମାତ୍ରାରେ ମିଶ୍ରି ମିଶାଇବେ ନାହିଁ, ବୁଝିଲେ। ଯେଉଁଟାକି ଆପଣଙ୍କ ପାଟିକୁ ସୁଆଦିଆ ଲାଗିବା ସେହି ଭାବରେ ହିଁ ମିଶ୍ରି ମିଶାଇବେ। ଏବଂ ପ୍ରତିଦିନ ଆପଣ ସକାଳୁ ଖାଲି ପେଟରେ ଯଦି ପାନ କରିବେ, ଦେଖିବେ ଆପଣଙ୍କର ଯାହା କିଛି ସମସ୍ୟା ଥିବ ଯେଉଁଟାକି ଗୁପ୍ତ ରୋଗ, ତାହା ନିଶ୍ଚିତ ଦୂର ହେବ। ଏଥିରେ କୌଣସି ସନ୍ଦେହ କରିବାର ଆବଶ୍ୟକ ନାହିଁ। ତ ଫ୍ରେଣ୍ଡ, ଆଜିକାଲି ସମସ୍ତଙ୍କୁ ଏହି ପ୍ରକାର ପ୍ରୋବ୍ଲେମ୍ ହେଉଛି, କାରଣ ଦେଖନ୍ତୁ ଆମ ଚାରିପଟେ ଯାହା ମଧ୍ୟ ପରିବେଶ ଅଛି ସେଥିଯୋଗୁଁ ଏବଂ ଆମେ ଯାହା ଖାଦ୍ୟ ପାନୀୟ ଖାଉଛୁ ସେଥିଯୋଗୁଁ। ତେଣୁ ଫ୍ରେଣ୍ଡ, ଆପଣମାନଙ୍କୁ ଅନୁରୋଧ, ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ ତାହେଲେ ନିଶ୍ଚୟ ଏହା ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଦେଖାହେବ ନେକ୍ସଟ ଗୋଟିଏ ଟପିକ୍ରେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।